କହୁଛନ୍ତି ତମେ ସେଇ ଜିନିଷରେ ପଶନି, ପଶିବୁନି କ'ଣ ପାଇଁ? ଯଦି ଆମକୁ ଶିଖା ହେଉଛି କି 4 ଘଣ୍ଟା 5 ଘଣ୍ଟା ଯେଉଁ କ୍ୟାମ୍ପସରେ ତମେ ରହିବ, ତମ ପ୍ୟାରେଣ୍ଟସ୍ କିଏ? ପ୍ରିନ୍ସିପାଲ ନହେଲେ ହେଡ଼ମାଷ୍ଟର। ଯଦି ପ୍ରିନ୍ସିପାଲ ଠିକ୍ ନାହାନ୍ତି, ପ୍ରିନ୍ସିପାଲଙ୍କ ଉପରେ ହାର୍ମ ହେଉଛି, ତାହେଲେ ଆମେ କୋଉଠି ସେଇଠି ସୁରକ୍ଷିତ?
ହଳଦିଆ କଲେଜ ଅଧ୍ୟକ୍ଷକଙ୍କୁ ଆକ୍ରମଣ ଘଟଣା। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଛାତ୍ରଛାତ୍ରୀ, ଅଭିଭାବକ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା।
ଆଜ୍ଞା, ବଡ଼ ଦୁଃଖର ବିଷୟ, ଗତ 3 ତାରିଖ ଦିନ ସକାଳ 8ଟାରେ ହଳଦିଆ କଲେଜରେ କଲେଜର ସଭାପତି ଏବଂ ଜଣେ ଅଧ୍ୟାପକ ଏବଂ 4 ଜଣ ଅସାମାଜିକ ଯୁବକଙ୍କ ସାହାଯ୍ୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ, ଯାହାର କି ଭିଡ଼ିଓ ରେକର୍ଡ଼ିଂ ହେଇକି ଅଛି, ଭିଡ଼ିଓ ପିଟି ପ୍ରଶାସନକୁ ଦିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବଡ଼ ଦୁଃଖର ବିଷୟ, ତା ପରଦିନ ପିଲାମାନେ କଲେଜ ଷ୍ଟ୍ରାଇକ୍ କରିଥିଲେ ଏବଂ ପୋଲିସ ପ୍ରଶାସନ ତାଙ୍କୁ କହିଥିଲେ ଯେ ଆମେ 24 ଘଣ୍ଟା ଭିତରେ ଆରେଷ୍ଟ କରିବୁ। କାଲି 4ଟାରୁ ଆଜି ଦିନ 10ଟା ଭିତରେ ସମୟ ହେଇନି, ଦିନ 4ଟା ପର୍ଯ୍ୟନ୍ତ ଆମକୁ ସମୟ ଦରକାର। କିନ୍ତୁ 3-4 ଦିନ ବିତି ଯାଇଥିଲେ ସୁଦ୍ଧା ଆସାମୀମାନେ ଅବାଧରେ ବୁଲୁଛନ୍ତି, ଖୋର୍ଦ୍ଧାରେ ଭୁବନେଶ୍ୱରରେ ବୁଲୁଛନ୍ତି, ତାଙ୍କୁ ଗିରଫ କରାଯାଉ ନାହିଁ। କିନ୍ତୁ କେତେ ଦୁଃଖର ବିଷୟ, ମାନେ ପ୍ରଶାସନ କେତେ ଢିଲା।
ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ହଳଦିଆ କଲେଜ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗତ 3 ତାରିଖରେ କଲେଜ ଅଧ୍ୟକ୍ଷ ଉମାକାନ୍ତ ପାତ୍ରକୁ ସେହି କଲେଜର ଅଧ୍ୟାପକ, ପରିଚାଳନା ବୋର୍ଡ ସଭାପତି ଓ କେତେଜଣ ଅସାମାଜିକ ବ୍ୟକ୍ତି ତାଙ୍କ କାର୍ଯ୍ୟାଳୟରେ ପଶି ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଥାନାରେ ଆକ୍ରମଣକାରୀଙ୍କ ବିରୋଧରେ ଏତଲା ଦିଆଯାଇଥିଲା। ଘଟଣାକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମର ପ୍ରିନ୍ସିପାଲଙ୍କୁ 3 ଦିନ ତଳେ ସକାଳ 7ଟାରୁ 8ଟା ଭିତରେ 2 ଜଣ ଅଛନ୍ତି, ବିଜୟ କୁମାର ଭଞ୍ଜ ଯିଏକି ଆମର ହିଷ୍ଟ୍ରି ଡିପାର୍ଟମେଣ୍ଟର ଲେକ୍ଚର, ଆଉ ଜଣେ ଅଛନ୍ତି ଆମ ପ୍ରେସିଡେଣ୍ଟ ରଞ୍ଜନ କୁମାର ଭଞ୍ଜ, ଏବଂ ତାଙ୍କ 4 ଜଣ ସହଯୋଗୀ ବିନା ପରମିସନରେ ପ୍ରିନ୍ସିପାଲଙ୍କ ଅଫିସକୁ ଯାଇଥିଲେ। ସେଠି ପ୍ରିନ୍ସିପାଲ ଏକୁଟିଆ ଥିଲେ। ଏକୁଟିଆ ଥିଲା ଭିତରେ ତାଙ୍କୁ ବାଡ଼ାପିଟା କରିଛନ୍ତି, ହାର୍ମ କରିଛନ୍ତି। ପ୍ରିନ୍ସିପାଲ ଏତିକି କହିଛନ୍ତି ଯେ ମୋତେ ଟିକେ ଟାଇମ୍ ଦିଅନ୍ତୁ, ଯଦି କିଛି ଆଣିଛନ୍ତି ନୋଟିସ୍ ଅର୍ଡ଼ର ମୋତେ ଟାଇମ୍ ଦିଅନ୍ତୁ। ତଥାପି ବି ବାଡ଼ାପିଟା କରିଛନ୍ତି ଅଧଘଣ୍ଟା 45 ମିନିଟ୍ ଯାଇକେ। ଯେତେବେଳେ ଆମର ଡେ ୱାଚର ଥିଲେ, ସିଏ ଆସିକି ପ୍ରିନ୍ସିପାଲଙ୍କୁ ଅଟକେଇ ବଞ୍ଚେଇଛନ୍ତି ସେଠୁ। ତାପରେ ଆମେ ଯେତେବେଳେ ପୋଲିସ କେସ୍ କଲୁ ଆଜ୍ଞା, 3 ଦିନ ହେଲାଣି, ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଇଏ ସହାୟତା ମିଳିନି। ଆମେ ସବୁ ପ୍ରକାର ଇଏ କରିସାରିଲୁଣି, କୌଣସି ପ୍ରକାର ସହାୟତା ମିଳିନାହିଁ ଆମକୁ।
ସେମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ବିକ୍ଷୋଭରେ ବସିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରାଯିବା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ବିକ୍ଷୋଭ ପ୍ରତ୍ୟାହାର କରିଥିଲେ। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।